ଗ୍ରାମାଞ୍ଚଳରେ ଲୋକଙ୍କ ଯାତାୟାତ ପାଇଁ ଉନ୍ନତମାନର ରାସ୍ତା ନିର୍ମାଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲା ବେଳେ ପଧାନପଡ଼ାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ଲୋକଙ୍କ ଅବଗତି ନିମନ୍ତେ ଯେଉଁ ସୂଚନା ଫଳକ ରହିବା କଥା, ଏହାକୁ ଅଣଦେଖା କରିଛନ୍ତି ଏବଂ ଏଥିରେ ସୂଚନା ଫଳକ ନଥିଲା ବେଳେ ମନରେଗା ଯୋଜନାରେ ଲୋକମାନଙ୍କ ମାଧ୍ୟମରେ କାମ କରିବା ନିୟମ ଥିବାବେଳେ ଏଠାରେ ମେସିନ୍ ଲଗାଇ କାମ ହେଉଥିବା ଅଭିଯୋଗ ହେଉଛି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।